ଦେଖୁଥିବେ, ଆମେ ସେଇ ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ତାଙ୍କ ଘର ମଦିପଡ଼ା, ସମ୍ବଲପୁରରେ ସେ ରହୁଥିଲେ। ସମ୍ବଲପୁରରୁ କେମିତି ଆସିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ୟୁନିଟ୍ 1ରେ ସେ ରହୁଥିଲେ। ରହୁଥିବା ତା ଭଣଜା ପାଖରେ ସେ ରହୁଥିଲେ। ଆମେ ଶୁଣିବାକୁ ମିଳୁଛି, ଭଣଜା ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ ଯେ ଆମ ପାଖରେ ମାମୁଁ ଆମର ରହୁଥିଲେ। କିନ୍ତୁ 8 ଦିନ ହେବ ସେ କିଭଳି ନିଖୋଜ ହେଲେ, କେଉଁଠି ଏଫଆଇଆର୍ ହେଇଛି ନା ନ ହେଇଛି, ଏଥିରୁ ସ୍ପଷ୍ଟ ବାରି ହେଉନି। ଭଣଜା ବିଭିନ୍ନ ମିଡ଼ିଆକୁ ବିଭିନ୍ନ କଥା କହୁଛନ୍ତି, ଆମ ମାମୁଁ ଆମ ଘର ପାଖରେ ରହୁଥିଲେ, ଆମ ସହିତ ରହୁଥିଲେ ଏବଂ ଅଚାନକ କୁଆଡ଼େ ଚାଲି ଆସନ୍ତି, ଅଚାନକ କୁଆଡ଼େ ଯାଆନ୍ତି, ଆମେ ଜାଣିନୁ। କିନ୍ତୁ 8 ଦିନ ହେବ କାହିଁକି ଖୋଜିନଥିଲେ, କାହିଁକି ଏଫଆଇଆର୍ ହେଇନଥିଲା? ଯଦି ବା ଏଫଆଇଆର୍ ହୋଇଥିଲା, ତାହେଲେ ଘଟଣା କାହିଁ ସେ ପ୍ରକଟ କରିନଥିଲେ ଏବଂ ସବୁ ସ୍ଥାନରେ କାହିଁ ଜଣାଇ ନଥିଲେ? ଯଦି ଗୋଟିଏ ଥାନାରେ ହେଇଥିବ, ନିଶ୍ଚିତ ସବୁ ଜାଗାକୁ ଆସିଥିବ, ଖବର ଆସିଥିବ ନିଖୋଜ ହେଉଛନ୍ତି ବୋଲି। କିନ୍ତୁ ନିଖୋଜର କୌଣସି ପତା ନାହିଁ, କେବଳ ଗୋଟିଏ ଥାନାରେ ପଡ଼ି ରହିଥିଲା। କେଉଁ ଥାନାରେ କରିଛନ୍ତି ସେ ମୋତେ ଜଣା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏହା ହତ୍ୟା ବୋଲି ସ୍ପଷ୍ଟ ଜଣାହେଉଛି ଯେ ଏସିଡ଼ି ପଡ଼ିଥିଲା ଏବଂ ତାଙ୍କ ଭଣଜା ଆସି ଯେଉଁ ପ୍ରତିକ୍ରିୟା ଦେବାକୁ ମନା କଲେ, ଆମେ କିଛି ଏବେ ସରି, ଆମେ ପ୍ରତିକ୍ରିୟା ଦେଇପାରୁନୁ। ଯେହେତୁ ଜଣେ ମାମୁଁ ମରିଛନ୍ତି, ତାଙ୍କ ବାପ ସମାନ, ସେ କାହିଁକି ପ୍ରତିକ୍ରିୟା ଦେବେନି, କାହିଁକି ମିଡ଼ିଆକୁ ଅନ୍ଧାର ରଖିବେ? ସେ ଏପର୍ଯ୍ୟନ୍ତ ଦେଉନା। ଦେଖୁଥିବେ, ସେ କିଛି ଦୂରରେ ମଧ୍ୟ ଥିଲେ ଆଉ ଯେମିତି ବି ଦେଖିଲେ ମିଡ଼ିଆ ଚାଲିଲା, ଆଉ କିଛି ଦୂରକୁ ସେ ପଳେଇଲେ। ଯେ କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ଆର କାରଣ ଜଣାପଡ଼ୁନି। ଆର ଜଣାପଡ଼ୁଛି ଏଥିରେ ଭିତିରିଆ କିଛି ରହିଛି ଏବଂ ବଡ଼ ରହସ୍ୟ ରହିଛି। ଏହା ମର୍ଡ଼ର ପଛରେ ମଧ୍ୟ ହାତ ଆଉ ଅନେକ ଲୋକଙ୍କ ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି। ତାଙ୍କ ଘର ଲୋକ ଆସିନାହାନ୍ତି। ସମ୍ବଲପୁର ସେ ରହୁଥିଲେ, ଭୁବନେଶ୍ୱର କେମିତି ଆସିଲେ, ଭୁବନେଶ୍ୱରରୁ ଆସି ଏ ଜାଗାକୁ ଇଚ୍ଛାପୁର କେମିତି ଆସିଲେ, ତା ସ୍ପଷ୍ଟ ଜଣାପଡ଼ୁନି। ଏସିଡ଼ି ପଡ଼ିକି କ'ଣ ଜଣାଗଲା, ଇଏ ବି ମଧ୍ୟ ସ୍ପଷ୍ଟ ହେଉନି ଯେ ଇଏ ସୁପାରିତ ହତ୍ୟା ବୋଲି ଜଣାପଡ଼ୁନି।
ତାପରେ ଆପଣ 108 ଗଲା ପରେ ମେଡିକାଲକୁ ଯାଇ ପହଞ୍ଚିଲେ। 108 ଗଲେ କୋଉଠିକି ଯିବେ ସେ ପେସେଣ୍ଟ?
ହସ୍ପିଟାଲ।
ହସ୍ପିଟାଲ ଯିବ। କିନ୍ତୁ ଆପଣ ହସ୍ପିଟାଲ ରେଜିଷ୍ଟର ଦେଖିଲେ ସେଠି ନାହାନ୍ତି।
କିଛି ନାହିଁ।
ତାହେଲେ ତ 108 କୋଉଠି ବାଟ ଛାଡ଼ିଲା ନା ସେ ତାଙ୍କୁ 108 ନେଇ ଆଣିକି ଏଠି ଫୋପାଡ଼ିଲା?
ବାସ୍।
ଆପଣ ସେ କଥା କୁହନ୍ତୁ।
ସେ ପଇଡ଼ବାଲା ଦୋକାନୀ କହିଲା ଯେ ଭାଇ 108 ଆମ୍ବୁଲାନ୍ସରେ ବସିକି ଗଲେ। ସେ ଜରିବାଲା ଦୋକାନୀ ବି କହିଲା ତାଙ୍କର ଭୋମିଟିଂ ହେଉଥିଲା, ସେ ନିଜେ କଲ୍ କରି ଡାକିକି 108 ବାଲାକୁ, ସେ ଆମ୍ବୁଲାନ୍ସରେ ଗଲା। କିନ୍ତୁ ଯଦି ଗଲା, ସେ 6 ନମ୍ବର ଆଡ଼େ ବି ଯାଇଛି, ସେମାନେ ଦେଖିକି କହିଛନ୍ତି। ତାହେଲେ ଆମ ଲୋକ ଗଲା କୁଆଡ଼େ? ଆମ ପେସେଣ୍ଟ ଗଲା କୁଆଡ଼େ?
ଆପଣ ଯାଇକି 6 ନମ୍ବର ହସ୍ପିଟାଲ ସେଥିରେ
ସବୁ ରେକର୍ଡ ଦେଖିଛୁ। ନାହିଁ, ନାହିଁ।
ତାମାନେ ଆପଣଙ୍କର କହିବା ମୁତାବକ ଦାବି ରହିବ ଯେ 108 ଆପଣ ଭାଇକି କୋଉଠି ମିସିଂ କରୁଛି?
ହଁ।
ଯେହେତୁ 108ରେ ଆପଣ ଭାଇ ଯାଇଥିଲା, ସେଥିପାଇଁ ଆପଣ ଦାବି 108 କୋଉଠି ନେଇଛି?
ହଁ।
ଆଚ୍ଛା, ଆପଣ ସେ ଯୋଉ 108 ଯାଇଥିଲେ, ସେ 108 ଭିଜୁଆଲକୁ, ଆପଣଙ୍କର ଯୋଉ ସେ ଲୋକେସନ ଭିଜୁଆଲକୁ ଏବେ ଟ୍ରାକ୍ କରିଛନ୍ତି?
ହଁ, ଆମେ ସେ ଆମ୍ବୁଲାନ୍ସ ଡ୍ରାଇଭର, ତା ସହିତ ଆମେ କଥା ବି ହେଇଛୁ ଆମେ।
ଆମ୍ବୁଲାନ୍ସ ଡ୍ରାଇଭର ସାଙ୍ଗରେ?
ହଁ।
କଣ କହିଲେ ଆମ୍ବୁଲାନ୍ସ ଡ୍ରାଇଭର ଆପଣ?
ମୋ ବଡ଼ ଭଉଣୀ କଥା ହେଇଛି, ମୁଁ କଥା ହେଇନି। ସେ କହିଲା କି ଯେ ଆମେ ଯୋଉ ଟାଇମରେ ଆମ ଭାଇ ମିସିଂ ହେଲା, ସିଏ କହିଲେ ଯେ ଆମେ ଡ୍ରାଇଭର ନିଜେ କହିଲା ଯେ ମାର୍କେଟ ବିଲ୍ଡିଂ 2 ନମ୍ବର ଇଏ ଗୋଟେ ବସ୍ତି ପାଖରୁ ଆମେ ଗୋଟେ ପିଲାକୁ ଉଠେଇଛୁ।
ଆମ୍ବୁଲାନ୍ସ ଡ୍ରାଇଭର ହିଁ
ସେ ଷ୍ଟୋରି ତିଆରି କରି କହିଲା ଯେ ସେ ପାଖରେ ଗୋଟେ ଛୁରୀ ରଖିଥିଲା, ଫୋପାଡ଼ି ଦେଲା, ପଳେଇଲା। ଏଇଟା କେବେ ପସିବୁଲ୍ କି ସାର୍, କୁହନ୍ତୁ?
ସେ କିଏ, ଆମ୍ବୁଲାନ୍ସ ଡ୍ରାଇଭର କହୁଛି?
ହଁ।
ତାମାନେ ଆପଣଙ୍କ ଆମ୍ବୁଲାନ୍ସ ଡ୍ରାଇଭର କହିବା ମୁତାବକ ସେ ଛୁରୀ ଦେଖେଇକି ଗାଡ଼ିରୁ ବାହାରିକି ପଳେଇଲେ।
ହଁ।
ତାହେଲେ ପେସେଣ୍ଟ, ଆପଣଙ୍କର କହିବା ମୁତାବକ ପେସେଣ୍ଟ ଭୋମିଟିଂ ହଉଥିଲା, ଯାଉଥିଲେ।
ହଁ।
ବାଟେ ପୁଣି ଛୁରୀ ଦେଖେଇଲେ। ତାହେଲେ ଇଏ ତ ଗୋଟେ ରହସ୍ୟ କଥା।
ହଁ, ସେଇଟା ସେ ଡ୍ରାଇଭର ହିଁ କହିବ ନା।
ମାନେ ଆମ୍ବୁଲାନ୍ସ ଡ୍ରାଇଭର ଏଥିରେ ସମ୍ପୃକ୍ତ?
ହଁ।
ଓକେ।
କିଏ ସେ ଡ୍ରାଇଭରକୁ ସେମାନେ ପୋଲିସ ଇନଭେଷ୍ଟିଗେସନ ଭିତରକୁ ଆଣୁ ଯେ ତାକୁ ପଚାରୁ ଯେ ନେଇକି ଗଲୁ, ପେସେଣ୍ଟକୁ ନେଇଗଲୁ, କେଉଁ ମେଡ଼ିକାଲରେ ଆଡ଼ମିସନ୍ କରିଛୁ, ଯଦି ବାଟରୁ ଗଲା, କେଉଁଠି ଗଲା, କାହିଁକି ଗଲା, କ'ଣ ତୁମକୁ ଦେଖେଇଲା, କ'ଣ ଅସୁବିଧା କ'ଣ ହେଲା, ସେଇ ଜିନିଷଟାକୁ ପୋଲିସ ପାଖରେ
ଆପଣ ପୋଲିସ ପାଖରେ ସେ ଜିନିଷଟା ଜାଣିବା ଦରକାର। ଆପଣ ପୋଲିସ ଏଇ କଥା କହିବାକୁ ପଡ଼ିବ।
ପୋଲିସ ପାଖରେ ଏ କରନ୍ତୁ।
ଆମେ ତ କହିଦେଲୁ। ପୋଲିସ ପାଖରେ ଆପଣ ଡିମାଣ୍ଡ ସେଇଠି ରହିବା ଦରକାର ସେଇ ଜିନିଷଟା।